ଲାଞ୍ଚ ନେଇ ସିବିଆଇ ଜାଲରେ କେନ୍ଦ୍ରୀୟ ମାର୍କେଟିଂ ଅଫିସର। ବ୍ରହ୍ମପୁର ହରେକୃଷ୍ଣ ନଗର ଦ୍ୱିତୀୟ ଲାଇନରେ ସିବିଆଇ ଚଢ଼ାଉ। କେନ୍ଦ୍ରୀୟ ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡାଙ୍କ ଘରେ ରେଡ୍। ଜନଔଷଧି କେନ୍ଦ୍ରକୁ ଲାଇସେନ୍ସ ଦେବାକୁ ଲାଞ୍ଚ ନେଉଥିଲେ ସ୍ୱରୂପ। କୁକୁଡ଼ାଖଣ୍ଡିର ନାଇଡୁ ଦିବାକରଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି। ସ୍ୱରୂପଙ୍କ ନିକଟରୁ ଲାଞ୍ଚ ଅର୍ଥ ଜବତ ସହିତ ତାଙ୍କୁ ଗିରଫ କରିଛି ସିବିଆଇ। ଗତକାଲିଠାରୁ ମାରାଥନ ଜେରା କରୁଥିଲା ସିବିଆଇ। ତେବେ ଜନଔଷଧି ଲାଇସେନ୍ସ ପାଇଁ ଲାଞ୍ଚ ନେଉଥିଲେ ଏବଂ ବର୍ତ୍ତମାନ କେନ୍ଦ୍ରୀୟ ମାର୍କେଟିଂ ଅଫିସର ସିବିଆଇ ହାତରେ। ବ୍ରହ୍ମପୁର ହରେକୃଷ୍ଣ ନଗର ଦ୍ୱିତୀୟ ଲାଇନରେ ସିବିଆଇର ଚଢ଼ାଉ। କେନ୍ଦ୍ରୀୟ ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡାଙ୍କ ଘରେ ଏ ରେଡ୍। ଜନଔଷଧି କେନ୍ଦ୍ରକୁ ଲାଇସେନ୍ସ ଦେବାକୁ ସେ ଲାଞ୍ଚ ନେଉଥିଲେ ଏବଂ କୁକୁଡ଼ାଖଣ୍ଡିର ନାଇଡୁ ଦିବାକରଙ୍କ ଠାରୁ 15,000 ଟଙ୍କା ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି। ସ୍ୱରୂପଙ୍କ ନିକଟରୁ ଲାଞ୍ଚ ଅର୍ଥ ଜବତ ସହିତ ତାଙ୍କୁ ଗିରଫ କରିଛି ସିବିଆଇ। ଗତକାଲିଠାରୁ ମାରାଥନ ଜେରା କରୁଥିଲା ସିବିଆଇ ଏବଂ ତାଙ୍କୁ ଗିରଫ କରାଯାଇଛି। ଜନଔଷଧି କେନ୍ଦ୍ର ପାଇଁ ଲାଇସେନ୍ସ ଦେବାକୁ ସେ ଲାଞ୍ଚ ନେଉଥିଲେ।
ଦୋକାନ ଦେବା ପାଇଁ ସେ ଲାଞ୍ଚ ମାଗୁଥିଲା 15,000 ଟଙ୍କା। ତାଙ୍କର ଯେଉଁ ରଥ ବାବୁ ଜଣେ ଅଛନ୍ତି, ସେଇ ବିଷୟରେ ତାଙ୍କୁ ଆରେଷ୍ଟ କରାଗଲା ସିବିଏସ୍।
ଜନଔଷଧି ସ୍କିମ୍ ପାଇଁ କିଛି ଲାଞ୍ଚ କାରବାର ହେଉଥିଲା, ସେ ବିଷୟରେ ମୁଁ ଇନଫର୍ମେସନ୍ ପିଏମ୍ଓରୁ ଇନଫର୍ମେସନ୍ ପାଇଲା ପରେ ମୁଁ ପିଏମ୍ଓ ଅଫିସ୍ ତରଫରୁ ଇନଷ୍ଟ୍ରକ୍ସନ୍ ପାଇଲି। ତାପରେ ସିବିଆଇରେ ଆମେ ଇନଫର୍ମେସନ୍ ଦେଲୁ ଆଉ ସିବିଆଇ ଟିମ୍ ଏ.କେ. ନନ୍ଦ ସାର୍ଙ୍କର ଏ ଆସିଲେ, ଟିମ୍ ଆସିକିରି ସାର୍ ଆରେଷ୍ଟ କରିନେଲେ।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଯେଭଳି ଭାବେ ମାରାଥନ ଜେରା ହୋଇଥିଲା, ତାପରେ ସ୍ୱରୂପକୁ ଗିରଫ କରାଯାଇଛି। ପ୍ରକୃତରେ କ'ଣ ଅପଡେଟ୍? ଯେଉଁ ଜେରା ଚାଲିଥିଲା ଏବଂ ଚଢ଼ାଉ ଚାଲିଥିଲା, ତା ଭିତରେ ଆଉ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ଜନ ଔଷଧି କେନ୍ଦ୍ରକୁ ଲାଇସେନ୍ସ ଦେବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଯିଏକି କେନ୍ଦ୍ରୀୟ ସରକାରଙ୍କର ମାର୍କେଟିଂ ଅଫିସର ସ୍ୱରୂପ ପଣ୍ଡାଙ୍କ ଘରେ ପ୍ରଥମେ ରେଡ୍ କରାଗଲା। ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଲାଞ୍ଚ ନେଇଥିଲେ 15,000 ଟଙ୍କା, ସେଇ ଅର୍ଥରାଶି ସହିତ ଅନ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଅନ୍ୟ ଡକୁମେଣ୍ଟ ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କିଛି ଜବତ ହେଇଥିବା ଯାହା ଜଣାପଡୁଛି ଏବଂ ତାଙ୍କୁ ମଧ୍ୟ ସ୍ୱରୂପକୁ ଗିରଫ କରାଯାଇଛି। କାହିଁକିନା କୁକୁଡ଼ାଖଣ୍ଡି ନାଇଡୁ ଦିବାକର ଯିଏକି ଅଛନ୍ତି, ତାଙ୍କଠାରୁ ଏଇ ଯୋଉ ଜନଔଷଧି କେନ୍ଦ୍ର କରାଇବା ଦେବା କହିକି ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଏବଂ ଏଇ ଯୋଉ ସେ ଯିଏକି ସ୍ୱରୂପ ବ୍ରହ୍ମପୁର ଆପଣଙ୍କ ଗୋସାଣୀନୂଆଗାଁ ଥାନା ଅନ୍ତର୍ଗତ ହରେକୃଷ୍ଣ ନଗର ଯୋଉ ରହିଛି, ଦ୍ୱିତୀୟ ଲାଇନ ରହିଛି, ସେଇ ଏକ ଘରେ ରହୁଥିଲେ। ସେ ଘର ଉପରେ ସିବିଆଇ ର ଟିମ୍ ଚଢାଉ କରିଥିଲେ ଏବଂ ପାଖାପାଖି 8ରୁ 9 ଜଣ ଅଫିସର ଥିଲେ। ଏବଂ ଚଢାଉ ବେଳେ ଗତକାଲି ଠାରୁ ମାରାଥନ ଜେରା ମଧ୍ୟ କରାଯାଉଥିଲା ଯେ ତାଙ୍କର ଆଉ କୋଉ କୋଉ ଜାଗାରେ ସମ୍ପତ୍ତି ରହିଛି କି, କୋଉ ଜାଗାରେ କଣ ରହିଛି କି, ତାକୁ ନେଇ ମଧ୍ୟ ଖୋଳତାଡ଼ ସିବିଆଇ କରୁଥିଲେ। କିନ୍ତୁ ଆଜି ଆଉ କିଛି ସମୟ ପୂର୍ବରୁ, ଅର୍ଥାତ୍ ସନ୍ଧ୍ୟାବେଳେ ତାକୁ ଗିରଫ କରାଯାଇଛି। ତାଙ୍କର ଯୋଉ ଅର୍ଥରାଶି, ଯୋଉଠିକି 15,000 ଟଙ୍କା ଅର୍ଥରାଶି, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସହିତ ତାଙ୍କ ସ୍ୱରୂପକୁ ଗିରଫ କରିଛି ଆପଣଙ୍କର ସିବିଆଇ ଟିମ୍।
ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଜନଔଷଧି କେନ୍ଦ୍ରର ଲାଇସେନ୍ସ ପାଇଁ ସ୍ୱରୂପ ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ସମୟରେ ସିବିଆଇ ତାକୁ ଧରିଛି।